ହ୍ୟାଲୋ ଗାଇସ୍, ଆଜି କାମ୍ୟାର ଜନ୍ମଦିନ, ମାନେ କି ମୋ ମାମୁଙ୍କର ଝିଅର ଜନ୍ମଦିନ। ତ ସେଥିପାଇଁ ଆଜି ଆମମାନେ ପଳେଇ ଆସିଛୁ ଆଶ୍ରମରେ ତା ବର୍ଥଡେ ମନେଇବା ପାଇଁ। ଆମେ ଯୋଉଠି ଯାଉଛୁ ସେଟା ହଉଛି ଗୋଟେ ଅନାଥ ଆଶ୍ରମ, ଯୋଉଠି ବହୁତ ଛୁଆ ଥାନ୍ତି, ଆପଣମାନେ ତ ଜାଣିଥିବେ। ସେଟା ଜଗଦା, ମାନେ କି ସାରନା ଛକ, ସେଟା ଜଗଦାର ପାଖରେ ଥାଏ, ସେଇ ଜାଗାରେ ଥିଲା। ଆଉ ତାର ନାଁ ହଉଛି ମାନବ ସେବା। ଆଉ ଏଇଟା ହଉଛି ସେଇ ଜାଗାର ରୋଡ। ତ ଆପଣମାନେ ଯଦି ସେଠିକାର ଆଖପାଖର ଦୋକାନକୁ ବି ପଚାରିଦେବେ, ତେବେ ସେମାନେ ତାର ରାସ୍ତାଟି ବତେଇଦେବେ। ତା ସହିତ ଆଜି ଆମର ଲୁକ୍ କିଛି ଏମିତି ଥିଲା। ଆଉ ଛୁଆମାନେ, ମାନେ କି ସାଇ ଆଉ କାମ୍ୟା, ପୁରା ଦୌଡ଼ି ଚାଲିଥିଲେ ଆଗକୁ। ତ ଆମ ସହିତ ଆସିଛନ୍ତି ଆଜି, ମୁଁ ଆସିଛି ଆଗେ ତ କହିଦଉଛି, କାମ୍ୟା ବର୍ଥଡେ ଗର୍ଲ, ପାପା, ଆଣ୍ଟି, I, Sai, Divya ଆଉ ମାଇ, ଅଲିଭା ମାଇ ଆଉ ମାମା। ତା ସହିତ ଆମର ସେଇଠି ଇନ୍ତଜାର କରିଛନ୍ତି ଇଏ ଜାଣିଛନ୍ତି, ପିଣ୍ଟୁ ମାମୁଁ। ବହୁତ ଅନ୍ଧାର ହେଇଯାଇଥିଲା ସେଇ ସମୟରେ, ଦୋକାନ ଗୁଡା ବି ବନ୍ଦ ହେଇଯାଇଥିଲା, ସେଥିପାଇଁ ହୁଏତ ଆପଣମାନଙ୍କୁ ଅଧିକ ଲାଇଟ୍ ଦେଖାଉନଥିବ। ଦେଖିପାରୁଥିବେ, ଆମେ ବି ପହଞ୍ଚାଇଛୁ ମାନବ ସେବା ପ୍ରତିଷ୍ଠାନ। ଏବେ ଆମମାନେ ଏଣ୍ଟ୍ରି କଲୁଣି, ଆପଣମାନେ ବି ଜଲ୍ଦି ଚାଲନ୍ତୁ, ଆମ ସହିତ ଟିକେ ଦେଖିବେ। ଏଇଟା ସୁନ୍ଦରଗଡ଼ ଜିଲ୍ଲାର ଅନୁଷ୍ଠାନ। ଆପଣମାନେ ଜାଣିଛନ୍ତି, ଏଠି 30 ଜଣ ପିଲା ଅଛନ୍ତି ଆଉ ତା ସହିତ ସେମାନେ ବହୁତ, ତାଙ୍କ ଭିତରେ ସଂସ୍କାର ଅଛି, ଯୋଉଟା ଏବେକା ପିଲାଙ୍କ ଭିତରେ ନାହିଁ, ସେଟା ସେମାନଙ୍କ ଭିତରେ ଅଛି। ତ ଚାଲନ୍ତୁ ଦେଖିବା ଏଠି କଣ କଣ ଅଛି। ହଁ, ତା ସହିତ ଏଠି 30 ଜଣ ପିଲାଙ୍କ ସହିତ 4 ଜଣ କେୟାର ଟେକର ବି ଅଛନ୍ତି। ଦେଖନ୍ତୁ, ଏଇଟା ହଉଛି ଦୈନନ୍ଦିନ କାର୍ଯ୍ୟସୂଚୀ। ଆଉ ଏତିକି ହିଁ ନୁହଁ, ଏଠିକାର ପିଲା ବହୁତ ମେଡାଲ ମଧ୍ୟ ପାଇଛନ୍ତି, ଯୋଉଟା କି ଆପଣମାନେ ଦେଖିପାରୁଥିବେ। ଥାକ ଭରିଯିବ କିନ୍ତୁ ମେଡାଲ ସରିବନି। ଦେଖିପାରୁଥିବେ, କାର୍ଯ୍ୟସୂଚୀରେ କେତେ କିଛି ଭଲ ଲେଖା ହେଇଛି। ଏମାନେ ସବୁଦିନ ବିଦ୍ୟାଳୟ ଯାଉଛନ୍ତି, ପାଠ ପଢୁଛନ୍ତି, ମେଡାଲ ମଧ୍ୟ ଆଣୁଛନ୍ତି। ଏଇଟା କେତେ ଗର୍ବର କଥା। ଆଉ ବିଶ୍ୱାସ ହଉନି, ପିଣ୍ଟୁ ମାମୁ ଏଇଠି ରହିକି କେତେ ସୁନ୍ଦର ଡେକୋରେସନ କରେଇଛନ୍ତି। ଆପଣଙ୍କୁ କେମିତି ଲାଗିଲା କାମ୍ୟାର ବର୍ଥଡେର ଡେକୋରେସନ, କମେଣ୍ଟସରେ ବତେଇଦେବେ। ଆମ ପାଖରେ କେତେ ଜିନିଷ ଅଛି, ଯୋଉଟା କି ଆମେ ତାକୁ ଅଣଦେଖା କରୁଛୁ ଆଉ ଫୋପାଡ଼ି ଦଉଛୁ। ଆମର ବ୍ୟବହାରରେ ଆସୁନି ସିନା, ଆଉ କାହାର ବ୍ୟବହାରରେ ଆସିପାରେ। ସେଥିପାଇଁ ଆପଣମାନଙ୍କ ପାଖରେ ବି ଯଦି କେବେ କିଛି ଏମିତି ଦରକାରୀ ଜିନିଷ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଦରକାର ନୁହଁ, ତ ଆଉ କାହାର ଦରକାର ଲାଗୁଥିବ, ସେଥିପାଇଁ ଆପଣମାନେ ବି ଏମିତି ଅନାଥ ଆଶ୍ରମକୁ ଆସିକି କିଛି ସେବା କରନ୍ତୁ, ଆପଣଙ୍କର ବି ପୁଣ୍ୟ ହବ। ଆଉ କାମ୍ୟା ତ ସେଠି ପୁରା ପିଲାମାନଙ୍କ ସହିତ ମିଶିଗଲା, ଖେଳୁଥିଲା। ଇଏ କ୍ୟୁଟ୍ ବେବିକୁ ଦେଖୁଛନ୍ତି? ସେଇଠି ଯିଏ କେୟାର ଟେକର ଅଛନ୍ତି, ଇଏ ତାଙ୍କର ପୁଅ, କିନ୍ତୁ ପୁରା ଦେଖାଯାଏ ଝିଅ ବେରିଆ। ଆମେ ତ ଆସିକି ଭାବିଲୁ ଏ ଝିଅଟା। କେକ୍ ରାସ୍ତାରେ ଥିଲା, ତା ମାନେ କି ପିଣ୍ଟୁ ମାମୁ କେକ୍କୁ ଆଣୁଥିଲେ। ସେତିକି ଭିତରେ ସବୁ ପିଲାମାନେ ଖେଳୁଥିଲେ ଆଉ ମଜାମସ୍ତି କରୁଥିଲେ। ସମସ୍ତେ ଏଇଠି କେତେ ମଜା କରୁଛନ୍ତି, ବହୁତ ଭଲ ଲାଗିଲା। ଆଉ ଏବେ ଆସିଗଲା ଆମ କେକ୍। କେକ୍ ତ ବହୁତ ସୁନ୍ଦର ଆମକୁ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ବତେଇଦେବେ। ଏଇ ଦେଖନ୍ତୁ କ୍ୟୁଟ୍ ଛୁଆଙ୍କୁ, ଆପଣଙ୍କୁ କେମିତି ଲାଗିଲେ କମେଣ୍ଟସରେ ବତେଇବେ। ମତେ ତ ବହୁତ କ୍ୟୁଟ୍ ଲାଗିଲେ। ଆଉ ଏମିତି ସବୁ ପିଲା ମିଶିକି କେକ୍ କଟିଂ କଲେ। ତାପରେ ଆମମାନେ ଆଣିଥିବା ବିସ୍କୁଟ ଆଉ ରୁଟି ଦେଲୁ ଆଉ ତାପରେ ସେଠି କେକ୍ ବଣ୍ଟା ହେଲା। ତ ରୁହନ୍ତୁ, ଏତିକିରେ କଥା ସରିନି। ୟା ପରେ ସମସ୍ତେ ମିଳିମିଶିକି ଖାଇବା ବି ତ ଖାଇବା ନା। କାମ୍ୟା ବି ଭାବୁଥିବ ଯେ ମତେ ଟିକେ ରେଷ୍ଟ କରିବାକୁ ଦିଅ, ମୁଁ ଗୋଟେ ବର୍ଥଡେ ଗର୍ଲଟା ଟିକେ ଥକି ଗଲେଣି। ଆମେ ତ ଅନାଥ ଆଶ୍ରମ ପ୍ରଥମ ଥର ଆଇଲୁ, ଆପଣମାନେ କେବେ ଯାଇଛନ୍ତି? କେକ୍ କଟିଂ ସରିଲା ପରେ ସମସ୍ତେ କରୁଥିଲେ ଆରାମ, ବିସ୍କୁଟ ଆଉ ଫ୍ରୁଟି ପିଉଥିଲେ। ସେତିକି ଭିତରେ ଦେଖନ୍ତୁ ତ କିଏ ଆଇଲା, କାମ୍ୟା ଆମର ଏବେ ରେଷ୍ଟ କରିବ, ଫ୍ରୁଟି ପିଇବ। ଏବେ ମୋର ବିସ୍କୁଟ ଦିଆ ବି ସରିଲାଣି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଇଣ୍ଟରେଷ୍ଟିଂ ବତେଇବି। ମାନେ କି ଆମେ ଖାଲି ବିସ୍କୁଟ ଆଉ କେକ୍ ହିଁ ଆଣିନଥିଲୁ, ଆମେ ଆହୁରି କିଛି ଆଣିଥିଲୁ, ଯୋଉଟା କି ମାଇଁ ଆଣିଥିଲେ। ମାନେ କି ପିଣ୍ଟୁ ମାମୁ କରିଥିଲେ ଡେକୋରେସନ, ଆମେ ଆଣିଥିଲୁ ବିସ୍କୁଟ, ମାଇଁ ଆଣିଥିଲେ ଫ୍ରୁଟି, ଆଉ ତା ସହିତ ମାଇଁ ଆଣିଥିଲେ ଏଇ କ୍ୟୁଟ୍ କ୍ୟୁଟ୍ ପିଲାଙ୍କ ପାଇଁ କପଡ଼ା। ସମସ୍ତେ ଗୋଟେ ଧୁନରେ ମଜା କରୁଥିଲେ, କିନ୍ତୁ ସାଇର ଧୁନ ଅଲଗା। ତାର ସବୁବେଳେ ବଦମାସ, ଯୋଉଠି ଯାଅ ଯୋଉଠି ରୁହ ବଦମାସି। ଇଏ ବି ସବୁ ପିଲାଙ୍କ ସହିତ ଟିକେ ଜଲ୍ଦି ହିଁ ମିଶିଗଲା ଆଉ ବହୁତ ଖେଳା କରୁଥିଲା। ଚାଲନ୍ତୁ ଦେଖିବା ଆମର କ୍ୟୁଟ୍ ସା ବେବି, ମାନେ କି ଆମ କ୍ୟୁଟ୍ ସା ଲାଡଲି ବର୍ଥଡେ ଗର୍ଲ କାମ୍ୟା କେମିତି ଦେଖାଯାଉଛି ସେ କମେଣ୍ଟସ ବତେଇଦେବେ। ଆଉ ମାଇଁ ବି କେମିତି ଦେଖାଯାଉଛନ୍ତି କମେଣ୍ଟସ ବତେଇଦେବେ। ତା ସହିତ ଏଇଗୁଡ଼ା ଥିଲା କିଛି କପଡ଼ା, ଯୋଉଗୁଡ଼ା କି ଆମେ ସେ କିଡ୍ସ ମାନଙ୍କ ପାଇଁ ଆଣିଥିଲୁ। ତ ଆପଣମାନଙ୍କୁ ୟାର ବି କେମିତି ଲାଗିଲା କମେଣ୍ଟସରେ ବତେଇଦେବେ। ଆଜି ଯାହା ଭଲ ଲାଗିବ ଆପଣମାନେ କମେଣ୍ଟସରେ ବତେଇଦେବେ। ଏବେ ମାଇଁ, ମାମା, ଆଣ୍ଟି ସମସ୍ତେ ମିଶିକି ସବୁ ପିଲାଙ୍କ କପଡ଼ା ଦେଉଛନ୍ତି ଆଉ ସମସ୍ତେ ଏବେ ବଢିଆ କପଡ଼ା ପିନ୍ଧିକି ଆସିକି ଖାଇବା ଖାଇବେ। ଖାଇବା ଆଜି ବଡ ଭାଇ ଭଉଣୀ ଯୋଉଟା ସେମାନେ ଥିଲେ, ସେମାନେ ସବୁ ଆଜି ବନେଇଥିଲେ, ଯୋଉଟା କି ବହୁତ ଟେଷ୍ଟି ଥିଲା। ଆଉ ଦେଖନ୍ତୁ ସବୁ ପିଲା ମିଶିକି କେମିତି ଖାଉଛନ୍ତି। ମୁଁ ତ କହୁଥିଲି କାମ୍ୟାକୁ ଆମେ ଏଇଠି ଛାଡ଼ିଦବୁ, କିନ୍ତୁ କାମ୍ୟା କାନ୍ଦିଲା। ତ ଆଜିର ଆମ ଦିନ ତ କିଛି ଏମିତି ଗଲା। ଆପଣଙ୍କ ଦିନ କେମିତି ଗଲା କମେଣ୍ଟସ ବତେଇବେ। ମୁଁ ତ ଦେଖା ଗୋଟେ ନେକ୍ସଟ ଭିଡିଓରେ। Bye bye. Like, share, subscribe ମଧ୍ୟ କରିଦେବେ।
बार बार दिन ये आए, बार बार दिल ये गाए, बार बार दिन ये आए, बार बार दिल ये गाए, तू जिए हजारों साल, ये मेरी है आरज़ू। हैप्पी।
बेकरार हो के दामन थाम लूं मैं किसका, बेकरार हो के दामन थाम लूं मैं किसका, क्या मिसाल दूं मैं तेरी, नाम लूं मैं किसका। नहीं नहीं ऐसा हसीं कोई नहीं है, जिस पे ये नजर रुक जाए, बेमिसाल जो कहलाए, तू जिए हजारों साल, ये मेरी है आरज़ू।
Happy birthday to you.
ओहो
Happy birthday to you.
आहा।
Happy birthday to you.
औरों की तरह कुछ मैं भी तोहफा आज लाता, औरों की तरह कुछ मैं भी तोहफा आज लाता, मैं तेरी हंसी महफिल में फूल लेके आता। जिन्हें कहा उसे क्या है फूलों की जरूरत, जो बहार खुद कहलाए, हर कली का दिल धड़काए, तू जिए हजारों साल, ये मेरी है आरज़ू।
Happy birthday to you. Happy birthday to you. Happy birthday to you.
फूलों ने चमन से तुझको है सलाम भेजा, फूलों ने चमन से तुझको है सलाम भेजा, तारों ने गगन से तुझको ये पयाम भेजा। दुआ है ये खुदा करे ऐ शोख तुझको, चांद की उम्र लग जाए, आए तो कयामत आए, तू जिए हजारों साल, ये मेरी है आरज़ू।
Happy birthday to you.
ओहो
Happy birthday to you. Happy birthday to
आज ही के दिन हमने तुमको रब से पाया था, जन्नत से तो साथ में खुशियाँ कितनी लाया था। हो आसमानों को छू ले तू, ये दुआ हमारी है। अपनी उम्र भी हमने तो हंस कर तुम पे वारी है। है तेरे जन्म का ये शुभ दिन, 100 बार आए ये शुभ दिन। ख्वाब पूरे हो तुम्हारे, अरमा इस दिल का। तुमको मुबारक हो ये पल अपने जन्मदिन का। भव्य तो जान से प्यारा तो है संसार हमारा है। भव्य तो जान से प्यारा तो है संसार हमारा है। आज तुम्हारा, आज तुम्हारा है जन्मदिन, दुआ ये होठों पर। आज तुम्हारा है जन्मदिन, दुआ ये होठों पर। मुस्कुराते तुम रहो फूलों सा खिलकर। भव्य तो जान से प्यारा तो ही संसार हमारा है। भव्य तो जान से प्यारा तो ही संसार हमारा है।